ଅଶାନ୍ତ ମନରେ କୌଣସି ବି ନିଷ୍ପତ୍ତି ନେବା ଅନୁଚିତ ଅଟେ। ଏବେ କିଛି ଦିନ ହେବଣି ତୁମ ମନ ବହୁତ ଅଶାନ୍ତ ରହୁଛି। ତୁମେ କ'ଣ କରିବ, କ'ଣ ନ କରିବ, ସେଇ ଦ୍ୱିଧାରେ ଫସିଯାଉଛ। କେତେବେଳେ ତୁମକୁ ଲାଗୁଛି ଏବଂ ମୋତେ ଆସିକି କହୁଛ, ନା ବାବା, ଏଇ କାର୍ଯ୍ୟଟା ମୁଁ ଏମିତି କରିବି। ପୁଣି କେତେ ସମୟ ଯାଇନଥିବ, ତୁମେ ପୁଣି ମୋ ପାଖକୁ ଆସୁଛ ଏବଂ କହୁଛ, ନାଇଁ ବାବା, ମୁଁ ସେମିତି କରିବିନି, ଆର ଏମିତି କରିବି। ପ୍ରଥମେ ଶାନ୍ତ ହୁଅ, ମନକୁ ସ୍ଥିର ରଖ, ତାପରେ କୌଣସି ନିଷ୍ପତ୍ତି ନିଅ। ଶାନ୍ତ ମନରେ ନେଇଥିବା ନିଷ୍ପତ୍ତି ସବୁବେଳେ ସଫଳତା ଆଡ଼କୁ ଗତି କରେ। ମନ ଯଦି ଅସ୍ଥିର ହେଉଛି, ତେବେ ସବୁବେଳେ ମୋ ଚିନ୍ତନ କର। ଯେତିକି ବି ସମୟ ପାଉଛ, ସେତେବେଳେ ମୋ ନାମ ଜପ କର। ମନକୁ ଭଲ ଗତି ଆଡ଼କୁ ନିଅ। ଦେଖିବ, ତୁମ ମନ ଯଦି ମୋ ଆଡ଼କୁ ଥିବ, ତୁମ ମନ ତୁମକୁ କେବେ ବି ଖରାପ ଦିଗକୁ ନେବ ହିଁ ନାହିଁ। କିଛି ବି ଖରାପ କାର୍ଯ୍ୟ କଲେ ତୁମେ ସେ ଜାଗାରୁ ଓହରି ଆସିବ। ସେଥିପାଇଁ ସବୁବେଳେ ଶାନ୍ତ ହୁଅ ଏବଂ ସ୍ଥିର ମନରେ ଭାବ ଯେ କ'ଣ କରିବ। ନିଶ୍ଚିନ୍ତ ତୁମେ ତାହାର ଉତ୍ତର ପାଇପାରିବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।